ଯେ ମନ୍ତ୍ରୀମାନେ କଥା ଶୁଣୁନାହାନ୍ତି, କାମ ହଉନି, ଅସନ୍ତୋଷ ପ୍ରକାଶ କଲେ।
ନା ତ ଏଭଳି କିଛି ମୁଁ କହିନାହିଁ। ଆଉ ଆମର ତ ବଢ଼ିଆ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଯେଉଁଦିନ ଆସିଛି, ମୁଁ ତ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମନ୍ତ୍ରୀ ପରିଷଦକୁ। ସମସ୍ତେ ସବୁ ସମୟରେ ସବୁବେଳେ ଜନତାଙ୍କର ସେବା କରବାର ସାଙ୍ଗେ ସାଙ୍ଗେ ସବୁବେଳେ ଅଞ୍ଚଳର ସବୁ ଅଞ୍ଚଳ ପରିଧ୍ୟାନ କରୁଛନ୍ତି। ଆଉ ସବୁ ସମୟରେ ସମସ୍ତେ ଆମେ ଯାହା କହିଲେ ଆମ କଥା ନିଶ୍ଚିତ ଭାବରେ ଶୁଣନ୍ତି। ଏଭଳି କିଛି ମୁଁ କାହାକୁ କହିନି। ଯିଏ ବି କହୁଛି ସେ ଭାବିଚିନ୍ତି କହିବା କଥା। ଆଉ ଏଭଳି ମିଥ୍ୟା ଅପପ୍ରଚାର କରିବାର ଏଇଟା ଠିକ୍ ନୁହଁ। ମୁଁ ମୋ ମନରେ କେବେ ଭାବି ନାହିଁ ଇସ୍ତଫା କଥା। ଇସ୍ତଫା କିଏ ଦିଏ? ଯାହାର କିଛି ନଥାଏ। ମୋର ସରକାର ଅଛି, ମୋର ସବୁ ଅଛି। ମୁଁ ଏଭଳି ବକ୍ତବ୍ୟ ଦେଇନି କି ଯିଏ କହୁଛି ମିଥ୍ୟା କହୁଛି। ଏଭଳି ଅପପ୍ରଚାର କରିବା ଠିକ୍ ନୁହଁ। ଧନ୍ୟବାଦ।
7ଟା ଚାଷୀଙ୍କର ଟେଲିଫୋନ୍ ପାଇଛି ବିଭିନ୍ନ ଜିଲ୍ଲାରୁ ଏବଂ ସବୁ ଚାଷୀ କଟନୀ ଛଟନୀ ସମ୍ପର୍କରେ ଅବଗତ କରିଛନ୍ତି ଆମକୁ। ମାନେ ଅନପ୍ରେସିଡେଣ୍ଟେଡ୍, ଅଭୂତପୂର୍ବ ଭାବରେ କଟନୀ ଛଟନୀ ହେଉଛି। ମୋର ଜାଣିବାରେ, ମୁଁ ବହୁତ ଦିନ ସାମାଜିକ ଜୀବନରେ, ରାଜନୈତିକ ଜୀବନରେ ଅଛି, ଏତେ କଟନୀ ଛଟନୀ କେବେ ହେଇନଥିଲା। ତେଣୁ ଯେଉଁ 800 ଟଙ୍କା ଇନପୁଟ୍ ସବସିଡି ସରକାର ଦେଉଛନ୍ତି, ସେଟା ତ ଓଲଟିଗଲା। ବ୍ୟାପକ ଭାବରେ କଟନୀ ଛଟନୀ ହେଉଛି। କୋଉଠି 5 କିଲୋ ହେଉଛି, କୋଉଠି 7 କିଲୋ ହେଉଛି, କୋଉଠି 8 କିଲୋ ହେଉଛି, କୋଉଠି 10 କିଲୋ ହେଉଛି ଏବଂ କେତେ ଜାଗାରେ ରିପୋର୍ଟ ଆସୁଛି ଯେ 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଚାଷୀର ଗୁହାରି ଶୁଣିବାକୁ କେହି ନାହାନ୍ତି। ଚାଷୀ ଅଣନିଶ୍ୱାସୀ ହେଇଗଲେଣି। ତେଣୁ ଡାହାଣ ହାତରେ ଯାହା ଦେଲେ, ବାଁ ହାତରେ ସରକାର ତାକୁ ନେଇଗଲେ ଚାଷୀଠାରୁ। ତେଣୁ ଚାଷୀ ଶୋଷଣର ଚରମ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ନିଶ୍ଚିତ ଭାବରେ ବିଧାନସଭାରେ ଚାଷୀର ଏ ସମସ୍ୟା ବିଜୁ ଜନତା ଦଳ ଜୋରଦାର ଭାବରେ ପ୍ରତିଫଳିତ କରିବ। ହେଲା।
ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ମନ୍ତ୍ରୀମାନେ ତାଙ୍କ କଥା କୁଆଡ଼େ ଶୁଣୁନାହାନ୍ତି।
କାମ ବି ହଉନି, ପୁରା ଠପ୍ ହେଇଯାଇଛି।
ଏଇ 8 ମାସ ଭିତରେ ସତ୍ୟ ସାମ୍ନାକୁ ଆସିଛି ଯେ ଯାହା ବିରୋଧୀ ଦଳର ବିଧାୟକମାନେ କହୁଥିଲେ, ଆଜି ଶାସକ ଦଳ ବିଧାୟକମାନେ ସେଇ କଥାର ଆଜି ସ୍ୱୀକାର କରିଛନ୍ତି ଯେ 8 ମାସ ହେଲା ଏ ସରକାର କେଉଁଠି ଗୋଟେ ମାଟି ଗାଣ୍ଡୁଆଏ ପକାଇଲା ନାହିଁ। 2,65,000 କୋଟି ଟଙ୍କାର ବଜେଟ୍ ଅନୁମୋଦିତ ହେଇଥିଲେ ମଧ୍ୟ ତାହା କାର୍ଯ୍ୟାନ୍ୱୟନ ହେଇପାରିଲା ନାହିଁ। ତେଣୁ ଖାଲି ସୁନ୍ଦର ଭାଷଣ ଆଉ ରଙ୍ଗ ବଦଳାଇବା ଛଡ଼ା ଏ ସରକାର 8 ମାସ ଭିତରେ କିଛି କାମ କରିନାହାନ୍ତି। ଗରିବ ଲୋକ, କୃଷକ, ଯୁବକ ସମସ୍ତଙ୍କୁ ଏ ସରକାର ଠକିଛି। ମର୍ଣ୍ଣିଂ ଶୋଜ୍ ଦି ଡେ। 8 ମାସ ଭିତରେ ସରକାର ଅସଲ ସ୍ୱରୂପ ପଦାକୁ ଆସିଛି।
ଆପଣ କହୁଥିଲେ କେହି ବିଶ୍ୱାସ କରନ୍ତିନି, କିନ୍ତୁ ବିଧାୟକ ସଚେତନ କହିଲେଣି।
ସତ୍ୟ ସାମ୍ନାକୁ ଆସିଛି, ଯାହା ବାସ୍ତବତା ତାହା ପରିପ୍ରକାଶ ହେଇଛି।
ଭାଇ, ଏ ଯୋଉ ଗୋଟେ କଥା ପ୍ରକାଶ ହେଇଛି, ବିଜେପି ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ କିଛି ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ମନ୍ତ୍ରୀମାନେ କୁଆଡେ ତାଙ୍କ କଥା ଶୁଣୁନାହାନ୍ତି।
ଏଗୁଡ଼ାକ ସବୁ ଅବାସ୍ତବ କଥା। ସବୁ ସମୟରେ ସବୁ କଥାକୁ ଗୁରୁତ୍ୱ ଦିଆଯାଇଛି। ତାକୁ ଦଳ ଫୋରମରେ ମଧ୍ୟ ଆଲୋଚନା କରାଯାଉଛି। ସମସ୍ତଙ୍କ ସହିତ ସମନ୍ୱୟ ରଖିକି କାମ ହେଉଛି, ଏମିତି କୌଣସି କଥା ନାହିଁ। କିନ୍ତୁ ଆକ୍ଚୁଆଲି ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ମୋର ଟିକେ ଦେହ ଅସୁସ୍ଥତା ଥିବା ଯୋଗୁଁ ମୁଁ ସେଦିନ ସେ ବୈଠକରେ ଉପସ୍ଥିତ ନଥିଲି। ତେଣୁ ଯାହା ଆଲୋଚନା କରାଯାଉଛି ବାହାରେ, ତାହା ସେଥିରେ କିଛି ସତ୍ୟତା ନାହିଁ। ଆଉ ସବୁ ଫୋରମରେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକି ଦଳୀୟ ଫୋରମରେ ସବୁ କଥା ଠିକଠାକ ଚାଲିଛି।
ସାର୍ ଆସନ୍ତୁ,
ନମସ୍କାର।
ଆସନ୍ତୁ। ଆପଣ ଯେ ମନ୍ତ୍ରୀମାନେ କୁଆଡ଼େ ସେମାନେ କାମ ଶୁଣୁନାହାନ୍ତି, କାମ ହଉନି ଏରିଆରେ।
ପୁରା ଠପ୍ ହେଇଯାଇଛି।
ଦେଖନ୍ତୁ, ଯେତେବେଳେ ଡବଲ ଇଞ୍ଜିନ ସରକାର କହିକି ଓଡ଼ିଶାରେ ଯେତେବେଳେ ମୋହନ ମାଝୀଙ୍କର ସରକାର ଆସିଲା, ଆମେ ସେତେବେଳେ ହିଁ କହୁଥିଲୁ ଶିଶୁ ସରକାର, ଏମାନେ କିଛି ଜାଣିନାହାନ୍ତି, ଡିସିଜନ ନେଇ ପାରୁନାହାନ୍ତି, ଡିସିଜନ ପେଣ୍ଡିଂ ଅଛି। ଆମେ ଯେତେବେଳେ ଆମର WDC କଥା କହିବା, ଚେୟାରମ୍ୟାନ କେହି ଦେଇପାରିଲେନି। ଆମର SDC ର କନସେପ୍ଟ ଥିଲା, ତାକୁ ଇଏ ଖରାପ କଲେଣି। ଆମର DMF ର ଫଣ୍ଡ ଅଛି, ଟ୍ରଷ୍ଟ ହେଇପାରିନି, ଡେଭଲପମେଣ୍ଟାଲ କାମ କିଛି ହେଇପାରୁନି ଆଉ ସରକାର ଡିସିଜନ ନେଇପାରୁନାହାନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କିଛି ଜିନିଷ, ଆଉ ତାପରେ ସେକ୍ରେଟାରୀ ତାଙ୍କର କିଏ ବିଭିନ୍ନ ପ୍ରକାର କାମ କରୁଛନ୍ତି। ଆଉ ଏବେ ଦେଖିଥିବେ, ଆମର ସମବାୟ ମନ୍ତ୍ରୀ ବି କହିଥିଲେ କି ଆମ ତାଙ୍କର ଅଫିସର ମାନେ ଆଗକୁ ବଢ଼ିକି କାମ କରୁଛନ୍ତି, ଯେଉଁଥିରେ ମନ୍ତ୍ରୀମାନଙ୍କୁ ମଧ୍ୟ ଇଏ ନିଆଯାଉନି, ତାଙ୍କ କଥା କେହି ନିଆଯାଉନି, ଗ୍ରହଣ କରାଯାଉନି। ଏମିତି ସରକାର ଯେତେବେଳେ ଚାଲୁଛି, ଆମେ ଯେଉଁ ଜିନିଷଟା କହିଥିଲୁ କି ଏଇ ସରକାର ଚଳେଇ ପାରୁନାହାନ୍ତି, ଲୋକଙ୍କ ପାଇଁ ପ୍ରୋ ସରକାର ନୁହେଁ, ନିଜ କଣ୍ଟ୍ରୋଲରେ ସରକାରଙ୍କର କିଛି ନାହିଁ ନା ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ଅଛି। ଏବେ ଦେଖନ୍ତୁ, ତାଙ୍କର ବିଧାୟକମାନେ ବି ସେଇ ଜିନିଷଟା ଦୋହରାଉଛନ୍ତି। 8 ମାସରୁ ବେଶୀ ହେଲାଣି, ଦେଖୁଥିବେ କିଛି ଖାଲି ଇନଭେଷ୍ଟର ଯୋଉଟା ଆମର ମେକ୍ ଇନ୍ ଇଣ୍ଡିଆ ହେଲା କି ଉତ୍କର୍ଷ ଓଡ଼ିଶା ହେଲା, ରେଜଲ୍ଟ କିଛି ନାହିଁ। ବାରବାଟୀରେ ଫିଆସ୍କୋ ଦେଖିଲେ, ଏମିତି ଲ ଆଣ୍ଡ ଅର୍ଡର କଥା ବି ଦେଖୁଛନ୍ତି। ସରକାର ଠିକ ଭାବରେ ଚାଲୁନି, ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ଅଧୀନରେ ସରକାର ନାହିଁ, ସରକାର ଚଲାଉଛନ୍ତି ଅନ୍ୟ କେଉଁମାନେ। ସେଇ ଜିନିଷଟା ଦେଖାଯାଉ। ଏଇ ବିଧାନସଭା ଏଇ ସତ୍ର ଯୋଉ ଚାଲିଛି, ସେଇଥିରେ ଆମେ ନିଶ୍ଚିତ ଭାବରେ ଏଇ କଥାଟା ଆମେ ଯୋଉଟା କହୁଥିଲୁ ଉଠେଇବୁ। ଆଉ ସରକାର ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, ଏଇଟା ପ୍ରମାଣିତ ହେଇସାରିଲାଣି।
ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, ତାହେଲେ କାହା ହାତରେ ଅଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ଯେତେବେଳେ ପୁରୀର ଇସ୍ୟୁ ହେଇଥିଲା, ବାକି ଇସ୍ୟୁ ହେଇଥିଲା, ଯୋଉ ସାର୍କୁଲାର ସବୁ ଇଏ କରିଥିଲେ, ସେଇଥିରେ କିଏ ଇଏ କରିଥିଲେ? ମୁଖ୍ୟମନ୍ତ୍ରୀ ନିଜେ କ୍ଷମା ମାଗିଥିଲେ। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କି ଆମ ହାତରେ ନାହିଁ, ମୁଁ ଜାଣିପାରୁନି। ସେଇ ଜିନିଷଟା ବିଭିନ୍ନ ମନ୍ତ୍ରୀମାନେ ବି କହୁଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, ସରକାର ଅନ୍ୟ କେହି ଚଲାଉଛନ୍ତି।
ବିଧାୟକ ଦଳ ବୈଠକ ବସିଥିଲା।
ଆଜ୍ଞା।
ବିଧାୟକ ଦଳ ବୈଠକ ଆପଣଙ୍କର ବସିଥିଲା, ସେଥିରେ କିଛି ବିଧାୟକ ଅସନ୍ତୋଷ ପ୍ରକାଶ କଲେ, ମନ୍ତ୍ରୀମାନେ ସେମାନଙ୍କ କଥା ଶୁଣୁନାହାନ୍ତି। ଏ ନେଇ ଆଜି ମଧ୍ୟ ଖବରକାଗଜରେ ପ୍ରକାଶ ପାଇଛି ଯେ ପ୍ରକୃତରେ ମନ୍ତ୍ରୀମାନେ କଣ ଆପଣଙ୍କ କଥା ଶୁଣୁନାହାନ୍ତି?
ନା, ସେଇଟା ଠିକ୍ ନୁହେଁ। ଚାଲିଛି ଧୀରେ ଧୀରେ। ମନ୍ତ୍ରୀ ସବୁ 4-6 ମାସ ହେଲା ହେଲେ ସମସ୍ତେ କରିବେ, ତେଣୁ କିଛି ଅସୁବିଧା ନାହିଁ। ସବୁ ଠିକ୍ ଅଛି। ଆଡ଼ମିନିଷ୍ଟ୍ରେସନ୍ ଚଳଚଞ୍ଚଳ, ସରକାରଟା ବି ଚଳଚଞ୍ଚଳ, ଆଉ ମୁଖ୍ୟମନ୍ତ୍ରୀ ବି ଚଳଚଞ୍ଚଳ, ଆମର ସବୁ ମନ୍ତ୍ରୀମାନେ ବି ଚଳଚଞ୍ଚଳ। ସବୁ କାମ ହେବ ଧୀରେ ଧୀରେ। Have patience.
sir, ଆପଣଙ୍କ କଣ ହେଇଥିଲା, କଣ ହେଇଥିଲା ଏମିତି ଆକ୍ରୋଶ ପ୍ରକାଶ ପାଇଲା?
ଆଜ୍ଞା।
କଣ ହେଇଥିଲା? ଆକୁରେଟ କଥା କଣ ହେଇଥିଲା? କାହିଁ ବିଧାୟକ କଣ ବିଧାୟକ କାହିଁ?
କିଛି ହେଇନି, ସବୁ ଠିକ୍ ଅଛି। ସବୁ ଠିକ୍ ଅଛି।